ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଓଡ଼ିଶା ବ୍ଲଗ ଗାଁରୁ ସହର ଟ୍ରାଭେଲ୍ସ ଚ୍ୟାନେଲକୁ। ବର୍ତ୍ତମାନ ଆମେ ଆମ ପୁଅକୁ ହଷ୍ଟେଲରେ ଛାଡ଼ିଛୁ, ସେଥିପାଇଁ ତାକୁ ଆଣିବା ପାଇଁ ଯାଉଛୁ। ଏବେ କେନ୍ଦୁଝର NH ରାସ୍ତା ଦେଇକି ଆମେ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଏମିତିକା ସବୁ ଦୃଶ୍ୟ। ଆଉ ଏଇଟା ହେଉଛି NH। ଏଇ ରାସ୍ତାଟା କେନ୍ଦୁଝର ପ୍ରପର ଟାଉନ ଉପରକୁ ଯାଇଛି। ବର୍ଷା ହେଇଥିବା କାରଣରୁ ଚାରିଆଡ଼େ କାଦୁଅ ପାଣି ଜମିକି ରହିଛି। ଆଉ ଏଇଠି ସବୁ ବଡ଼ ବଡ଼ କମ୍ପ୍ଲେକ୍ସ ସବୁ ହେଇଯାଇଛି। ଏଇ ରାସ୍ତା ଦେଇକି ଗଲେ ଆପଣମାନେ ସମସ୍ତେ ବାଇପାସ୍ ରୋଡ଼କୁ ପହଞ୍ଚି ପାରିବେ। ସେପଟେ ଦେଖାଯାଉଛି ଡିଗ୍ରୀ କଲେଜ କେନ୍ଦୁଝରର, ଠିକ୍ସେ ଦେଖାଯାଉନି, ହଁ, ଦୂରରେ ଅଛି। ଏଇଠୁ ଟିକେ ଆଗକୁ ପଡ଼ିବ ଶିବ ମନ୍ଦିର, ଦେଖିବେ ଆପଣମାନେ। ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଆଉ ଅଳ୍ପ ବାଟ ପରେ ଆମେ ପହଞ୍ଚିବା କେନ୍ଦୁଝର ସହରର ଢାଙ୍ଗରପଡ଼ା ଏରିଆକୁ। ହଁ।
ଛାଡ଼ିକି ରୁଟି କରାହଉଛି, କରିଦେଇକି ପଳେଇ ଆସିବି।
ଏଇଟା ଦେଖନ୍ତୁ, କେନ୍ଦୁଝର ସହରର ଢାଙ୍ଗରପଡ଼ା ଶ୍ରୀକ୍ଷେତ୍ର ଲଜ୍ କୁହାଯାଏ ୟାକୁ।
ଦେଖିଆ।
ସରି, ଏଇଟା ଶ୍ରୀକ୍ଷେତ୍ର ଲଜ୍ ନୁହଁ, ଗୋଟେ ହୋଟେଲ, ରୟାଲି ହୋଟେଲ।
ଆଣିକି ଆସିବି।
ଶ୍ରୀକ୍ଷେତ୍ର ଲଜ୍ ଅଛି ଆଗକୁ।
ଆଉ ଆଣିକି ଆସିବି। ଅଙ୍ଗନବାଡ଼ିରୁ ଛୁଆ ଅଛି ପୁରା ସେଠି ଯାଉଛି ଆନତେ ତାକୁ ନେଇକି ଆମେ କାମ ସରିନି।
ଏହିପରି ହେଉଛି ରାସ୍ତା।
ଛୁଆଗୁଡ଼ା ସେ ତାଙ୍କର ଖାଇନାହାନ୍ତି, ଖାଇବା ସରିନି, ଖାଇକି ଗଲେ ତାକୁ ସବୁ କରାକରି ଇଆଡ଼େ କରିକି ଗଲା ବେଳକୁ ଡେରି। ନେଇ ଆସେ ତାକୁ, ଏଠି ସାରି ସୁରାକି ଆଉଥରେ ଯିବି।
ଏଇଟା ହେଉଛି ଶ୍ରୀକ୍ଷେତ୍ର ଲଜ୍, ଢାଙ୍ଗରପଡ଼ା ଶ୍ରୀକ୍ଷେତ୍ର ଲଜ୍।
ତାଙ୍କ
ଯେବେ ବି ଆପଣ ଦୂର ଏରିଆରୁ କେନ୍ଦୁଝର ବୁଲିବା ପାଇଁ ଆସିବେ, ଏଇ ଲଜ୍ରେ ଆପଣ ରହିପାରିବେ।
ତାଙ୍କର ସଞ୍ଜ ଦେବା ଟାଇମ୍ ହେଇଯାଉଛି। ତାପରେ ଯାଇକିନା ଘର ସବୁ ଶୀଘ୍ର ଆସିବ। ମୁଁ କହିଲି ମୋ ହାତର କଥା, ଇଆଡ଼ୁ ଗଲା ବେଳକୁ ବି ମୋତେ 10ଟା, 11:30, 11ଟା ବାଜି ଯାଉଛି।
ମାର୍କେଟ ପହଞ୍ଚିବାକୁ ଆଉ ଅଳ୍ପ ବାଟ ବାକି ଅଛି।
କାମଟା ମେସିନ୍ଟା ମୁଁ ଗାଡ଼ି ଗଲା ସକାଳେ ସେ ଜାଣିଛ ନା, ରାତି ଚାରିଦିନ ସାରା ଖାଇଛନ୍ତି, ସେ ଅଟା ରୁଟି କରାହେଇଥିଲା। ନେଇ ଆସିବ।
ଏଇଟା କେନ୍ଦୁଝରର ତେଲକୋଇ ବସଷ୍ଟାଣ୍ଡ। ଏଇଠି ସବୁ ବସ୍ ଛିଡ଼ା ହେଇଛି, ବହୁତ ସାରା ବସ୍ ଦେଖିବାକୁ ପାଇବେ ଆପଣମାନେ। ଫଳ ଦୋକାନ। ଆଉ ଅଳ୍ପ ବାଟ ରହିଛି କେନ୍ଦୁଝର ପ୍ରପର ମାର୍କେଟ, ଯେଉଁଟା କୁହାଯାଏ କେନ୍ଦୁଝର ସହର। ରାସ୍ତାରେ ଆପଣମାନେ ଏଇଭଳିଆ ସବୁ ଦୃଶ୍ୟ ଦେଖିବାକୁ ପାଇବେ।
କେନ୍ଦୁଝର ସହରର ଟ୍ରାଫିକ୍ ଏରିଆ, ମେନ୍ ଟ୍ରାଫିକ୍। ଲେଫ୍ଟକୁ ଗଲେ ପଡ଼ିବ ମୟୂରଭଞ୍ଜ ଏରିଆ। ଏଇଟା କେନ୍ଦୁଝର ଟ୍ରାଫିକ୍ ଏରିଆ। ବର୍ତ୍ତମାନ ଆମେ ରେଡ୍ ସିଗ୍ନାଲରେ ଅଛୁ। ଏଠି ବହୁତ ସାରା ଗାଡ଼ି ୱେଟ୍ରେ ଅଛନ୍ତି। ଆଉ ଅଳ୍ପ ସେକେଣ୍ଡରେ ଟ୍ରାଫିକ୍ ଭାଙ୍ଗିବ। ଆମେ ଏଇଠୁ ଯାଉଛୁ ରାଇଟ୍ ସାଇଡ଼କୁ ଘଟଗାଁ ଲାଇନ୍, ବଡ଼ବିଲ ଲାଇନ୍। ଦେଖନ୍ତୁ, ଏଠି ଗଲୁ ଆମେ ରାଇଟ୍ ସାଇଡ଼୍। ପାଗ ଆଜି ଟିକେ ଖରା ଖରା ଅଛି, ସେଇଥିପାଇଁ ବହୁତ ଭଲ ଲାଗୁଛି। କେନ୍ଦୁଝର ମାର୍କେଟ ଦିନ ସାରା ଭିଡ଼ ବହୁତ ରହନ୍ତି ଲୋକମାନଙ୍କର। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରକୁ ଯିବା ପାଇଁ ଏଇଟା ଏଣ୍ଟ୍ରି, ରାଧାକୃଷ୍ଣ ମନ୍ଦିରକୁ ଏଣ୍ଟ୍ରି ପଏଣ୍ଟ। ଡେଲି ମାର୍କେଟ ତଳେ ଅଛି ସାମ୍ନାରେ ଏବଂ ଏଇଗୁଡ଼ା ସବୁ ମାର୍କେଟର ଅନ୍ୟ ସବୁ ଦୋକାନ। ଏଇଟା କଲେକ୍ଟର SP office. ଏମିତି ସବୁ ଏଇଠି ବସିକି ଛତୁ, ମାଉସୀ ଛତୁ ବିକ୍ରି କରୁଛନ୍ତି। ଏଠି ତାଲା ବି ବିକ୍ରି ହେଉଛି, ଚାବି ତାଲା। ଏଇ ମାର୍କେଟରେ ଆପଣ ପନିପରିବାଠୁ ନେଇକି ଯାବତୀୟ ସାମଗ୍ରୀ ବିକ୍ରି କରୁଥିବାର ଦେଖିବାକୁ ପାଇବେ। ଆଉ ଏଇଟା ହେଉଛି ଜିଲ୍ଲା କାର୍ଯ୍ୟାଳୟ ଅଫିସ, ଆପଣମାନେ ଦେଖିପାରୁଥିବେ ଷ୍ଟାଚୁ ସବୁ ଅଛି। ଏଇଟା ହେଉଛି ହେଡ୍ ପୋଷ୍ଟ ଅଫିସ ଏବଂ ଟିକେ ଆଗକୁ ଅଛି ଲାବଣ୍ୟ ଛକ, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଲାବଣ୍ୟ ଛକ। ଏଇଠୁ ସିଧା ଗଲେ ଆପଣ କଟକ ଭୁବନେଶ୍ୱରକୁ ଯିବାକୁ ବସ୍ ପାଇବେ। ଆଉ ଏଇଠି ଏମିତି ବହୁତ ସାରା ହୋଟେଲ ଲଜ୍ ସବୁ ଅଛି। ଏବେ ଆମେ ରେଡ୍ ସିଗ୍ନାଲରେ ୱେଟ୍ରେ ଅଛୁ। ଆଉ ଅଳ୍ପ ସେକେଣ୍ଡ ପରେ ଆଗକୁ ବଢ଼ିବା। ଏବେ ସିଗ୍ନାଲ ଭାଙ୍ଗିଲା, ଏବେ ଆମେ ରାସ୍ତା କ୍ରସ୍ କରୁଛୁ। ଇଏ ଦେଖନ୍ତୁ, କଟକ ଭୁବନେଶ୍ୱର ବସ୍। ଏଇ ବସ୍ରେ ଆପଣମାନେ କଟକରୁ ଭୁବନେଶ୍ୱର ଯାଇପାରିବେ କେନ୍ଦୁଝରରୁ। ବହୁତ ସାରା ବସ୍।
ଚାଲିଛି, ସେଥିପାଇଁ ଆପଣମାନଙ୍କୁ କିଛି ଠିକ୍ସେ ଦେଖ। ଏଇଠି ଦେଖିବେ ଆପଣମାନେ କେନ୍ଦୁଝର ଜିଲ୍ଲାର RDO office ଦେଖୁଛି ଆପଣମାନଙ୍କୁ। ଏଇଟା ଏଇଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ଲାଗୁଛି। ଏଇଠି ଆପଣମାନେ ଦେଖିବାକୁ ପାଇବେ କେନ୍ଦୁଝର ସହରର ଓମେନ୍ସ କଲେଜ। ଦେଖେଇବାକୁ ଯାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଓମେନ୍ସ କଲେଜ, କେନ୍ଦୁଝର ଓମେନ୍ସ କଲେଜ। ଏଇଟା କେନ୍ଦୁଝର ମଣ୍ଡୁଆ ନାମକ ଏକ ସ୍ଥାନ। ଏଇଠି ଆପଣ ମଣ୍ଡୁଆର ଜନସେବା ଦେଖିବାକୁ ପାଇବେ। ଏଇଟା ହେଉଛି ଜନସେବା କେନ୍ଦ୍ର ଗଲା। ଏବେ
କେନ୍ଦୁଝର ଜିଲ୍ଲା ନରଣପୁର।
ଫାଇନାଲି ଆମେ ପହଞ୍ଚିଗଲୁ ନରଣପୁର। ପୂର୍ବରୁ ପହଞ୍ଚିଗଲୁ ଆମେ। ନରଣପୁର ପୂର୍ବରୁ ଅଛି ଏକ ଶିବ ମନ୍ଦିର, ଯାହାର ନାଁ ଖଡ଼ଘଡ଼ି ମନ୍ଦିର। ଦେଖିବେ ଆପଣମାନେ, ବହୁତ ସୁନ୍ଦର ହେଇଛି। ଏଠି ଶିବ ଜାଗରରେ ବହୁତ ଭିଡ଼ ହୁଅନ୍ତି, ଭକ୍ତମାନଙ୍କର ବହୁତ ଭିଡ଼ ରହେ। ଦେଖନ୍ତୁ, ମନ୍ଦିର ଏମିତି ସବୁ ଦେଖିବାକୁ ମିଳିବ। ଏବେ ଦେଖନ୍ତୁ, ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱରଙ୍କର ଏକ ଷ୍ଟାଚୁ ଅଛି। ପ୍ରଥମ ସେପଟକୁ ଅଛି ମନ୍ଦିର। ଗଛ ସବୁ ବଢ଼ି ଯାଇଥିବାରୁ ଠିକ୍ସେ ଦେଖାଯାଉନି ଏବଂ ବର୍ତ୍ତମାନ ଧୀରେ ଧୀରେ ମେଘ ବର୍ଷିଲାଣି। ଦେଖନ୍ତୁ, ଏଠି ତଳକୁ ଯାଇଛି ରାସ୍ତା। ଏଇଟା ହେଉଛି ମନ୍ଦିର ସାଇଡ଼କୁ ଲାଗିକି ରହିଛି ଏକ ରେଲୱେ ଟ୍ରାକ୍। ଏଇଟା ହେଉଛି ରେଲୱେ ଟ୍ରାକ୍। ଏକ ଓଭରବ୍ରିଜ୍ ଦେଇକି ଆମେ ଆଗକୁ ବଢ଼ୁଛୁ। ପରିବେଶ ବହୁତ ସୁନ୍ଦର ହେଇଛି।
ଭୁବନେଶ୍ୱରକୁ ବସ୍। ଏହି ନରଣପୁର ଛକରୁ ମାତ୍ର 200 ମିଟର ଆଗକୁ ଅଛି ଲେଫ୍ଟ ସାଇଡ୍ ବିବେକାନନ୍ଦ ଆଶ୍ରମ।
କେଉଁଥିପାଇଁ କିଲୋମିଟର ଲେଖା, ଘଟଗାଁ କେତେ କିଲୋମିଟର, ସେ କୋଉଥିପାଇଁ 11 କିଲୋମିଟର।
ଏଇଠି ଅଛି ଦେଖନ୍ତୁ, ଘଟଗାଁକୁ ଅଛି 40 କିଲୋମିଟର, ଯାଜପୁର ରୋଡ଼କୁ ଅଛି 115 କିଲୋମିଟର ଏବଂ ଭଦ୍ରକକୁ ଅଛି 120 କିଲୋମିଟର। ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଦେଖନ୍ତୁ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟ। ଏଇଟା ଦେଖନ୍ତୁ ନରଣପୁରକୁ ରାସ୍ତା। ଏଇଗୁଡ଼ା ଯେତେ ସବୁ ଦେଖୁଛନ୍ତି ଆପଣ, ଏଗୁଡ଼ା ସବୁ ଶାଳ ଗଛ ଅଟେ, ଯାହାକି ବହୁତ ମୂଲ୍ୟବାନ। ଶାଳ ଗଛ, ଶାଗୁଆନ ଗଛ, ଶିଶୁ ଗଛରେ ଭର୍ତ୍ତି ଏ ଏରିଆ। ଶାଗୁଆନ ଗଛରେ ବହୁତ ସାରା ଫୁଲ ଧରିଛି। ଫାଇନାଲି ପହଞ୍ଚିଗଲୁ ନରଣପୁର ବିବେକାନନ୍ଦ ହଷ୍ଟେଲ। ପହଞ୍ଚିଗଲେ ଦର୍ଶକ ବନ୍ଧୁ ବିବେକାନନ୍ଦ ହଷ୍ଟେଲ। ଦେଖନ୍ତୁ, ଏଠି ଲେଖା ହେଇଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନରଣପୁର। ଏଇଟା ହେଉଛି ବିବେକାନନ୍ଦ ହଷ୍ଟେଲର ମେନ୍ ଗେଟ୍। ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଯାଇଛୁ ଆସିକି ଆମ ପୁଅ ସତ୍ୟଜିତ ପାଖରେ ଏବଂ ସାର୍ଙ୍କ ସହିତ କଥା ହେଇଯାଇଛୁ। ଏବେ ନେଇକି ଆମେ ଯିବୁ ଆମ ଘରକୁ। ସେଇ ହାଇ କରିଦିଅ। ଇଏ ହେଉଛି ଆମର ଗେହ୍ଲା ପୁଅ ସତ୍ୟଜିତ। ଆମ ପୁଅର ଏ ବର୍ଷା ପାଗ ପାଇଁ ଟିକେ ଦେହ ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି, ଟିକେ ଟିକେ କାଶ ବି ହେଉଛି। ତାକୁ ଏବେ ଘରକୁ ନେଇକି ମେଡ଼ିସିନ ଖୁଆଇବାକୁ ପଡ଼ିବ।
ହଷ୍ଟେଲରେ ଛୁଆମାନେ ଦେଖେଇ ଦିଅ ଛୁଆମାନଙ୍କୁ ହଷ୍ଟେଲର।
ଏଠି ହଷ୍ଟେଲରେ ପିଲାମାନଙ୍କର କ୍ଲାସ୍ ଚାଲିଛି। ସମସ୍ତେ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଜଣେ ଦୁଇ ଜଣ ଛୁଆ ଏମିତି ବାହାରକୁ ଆସୁଛନ୍ତି, ଦେଖିପାରୁଥିବେ ଆପଣ।
ହ୍ୟାଲୋ।
ବର୍ତ୍ତମାନ ଆମେ ଯିବା ଆମର ଗାଡ଼ିକୁ। ବର୍ଷା ପଡ଼ିଲାନି, ଜଲ୍ଦି ଜଲ୍ଦି ଚାଲ। ଏପଟେ ଏପଟେ। ଗେଟ୍ ଖୋଲିଗଲା। ଗେଟ୍ ବାହାରୁ ହଷ୍ଟେଲ ବହୁତ ବଢ଼ିଆ ଦେଖାଯାଉଛି। ବହୁତ ଭଲ ହଷ୍ଟେଲ। ଏ ହଷ୍ଟେଲରେ ପାଠ ପଢ଼ା ସବୁଠାରୁ ଭଲ। ଛୁଆମାନଙ୍କର ଗାଇଡ଼ଲାଇନ୍ ବି ବହୁତ ଭଲ।